ସେପରି କୋରାପୁଟ ଜୟପୁରରେ ମଧ୍ୟ ପାଳିତ ହୋଇଛି ଯୋଗ ଦିବସ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ପଛୁଆ ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟାକୁ ଦୂରେଇବ ୟୋଗା। ଏହି ଆଭିମୁଖ୍ୟକୁ ନେଇ ଆଜି ସାରା ବିଶ୍ୱରେ ୟୋଗା ଦିବସ ପାଳିତ ହେଉଥିଲା ବେଳେ ଏଥିରୁ ବାଦ ପଡ଼ିନି କୋରାପୁଟ ଜିଲ୍ଲା। ଆସନ୍ତୁ ପଚାରି ବୁଝିବା କିଭଳି ରହିଥିଲା ଆଜି ୟୋଗା ଦିବସରେ କୋରାପୁଟ ଜିଲ୍ଲାରେ, ୟାକୁ ନେଇକରି କିଭଳି ଚାଲିଛି। ଆମ ସହିତ ଅଛନ୍ତି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ। ପ୍ରଥମେ ଆରମ୍ଭ କରିବା ୟୋଗା ଦିବସ ଉପରେ କଣ ସଂକଳ୍ପ ନେଇକି ଆରମ୍ଭ କରିଥିଲେ, ଆଜି କିଭଳି ଦେଖୁଛନ୍ତି କୋରାପୁଟ ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ଅନେକ, ୟୋଗା କେତେ ଦୂର ସକ୍ଷମ ହେଇପାରିବ ଏବଂ ସେମାନଙ୍କୁ କିଭଳି ଆଗକୁ ବଢେଇ ପାରିବ, ଆପଣ କଣ ଭାବୁଛନ୍ତି ଆଜି ୟୋଗା ଦିବସ?
ପ୍ରତ୍ୟେକ ଏଇ ଜିଲ୍ଲାର ଯୋଗ ପ୍ରତି ସଜାଗ ଅଛନ୍ତି ଏବଂ ଯୋଗରେ ରୋଗ ନିରାକରଣ ହୁଏ ଏକଥା ସମସ୍ତଙ୍କର ହୃଦୟଙ୍ଗମ ହେଇଛି। ଏଣୁ ଆଜି ଯୋଗ ଦିବସରେ ପ୍ରତ୍ୟେକ ଆଗ୍ରହର ସହିତ ଏହି ଯୋଗ ଦିବସ ଉପଭୋଗ ଲୋଭ କରିଛନ୍ତି ଏବଂ ଆସି ଏଇଠାରେ ଯୋଗ ଦେଇଛନ୍ତି।
ମାନେ ଆମେ ଯଦି କହିବାକୁ ଯିବା, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଭଳି କି 50ରୁ ଅଧିକା ବୟସ ହେଇଯାଏ ବା 60ରୁ ଅଧିକା ହେଇଗଲା ପରେ ସେମାନଙ୍କ ବିଭିନ୍ନ ସମସ୍ୟା ଦେଖାଦିଏ, ଆପଣ ସେମାନଙ୍କ ପାଇଁ କଣ କହିବେ?
ସେଥିପାଇଁ ସ୍ୱାମୀଜୀ ବୟସ୍କ ଲୋକ ପାଇଁ କିଛି କିଛି ସାଧାରଣ ଯୋଗ ରଖିଛନ୍ତି, ଯୋଉ ଯୋଗ ଦ୍ୱାରା ସେଇ ତାଙ୍କର ରୋଗ ନିରାକରଣ ହେବା ସହିତ ସେମାନେ ଆରାମ ଅନୁଭବ କରିବେ ଏବଂ ସହଜରେ ଯୋଗ କରିପାରିବେ।
ଯେଭଳି ଆପଣ ଶୁଣୁଥିଲେ, ବର୍ତ୍ତମାନ ସମୟରେ ଯୋଉ ଲୋକମାନଙ୍କୁ ଏକଜୁଟ କରିକିରି ଯୋଗା ଶିଖେଇବାର ଯୋଉ ସଂକଳ୍ପ ନେଇଥିଲେ, ବର୍ତ୍ତମାନ ସମୟରେ ଆମେ ତାଙ୍କ ପାଖରୁ ଆସନ୍ତୁ ତାଙ୍କ ପାଖରୁ ଜାଣିବା କିଭଳି ସେ କଣ ଶିଖେଇଛନ୍ତି ଆଉ କଣ କହୁଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଯୋଗା ଆଡକୁ ଆକୃଷ୍ଟ ହେଲେଣି, ଆପଣ କଣ କହିବେ?
ଆଜି ମନେ ପଡେ ସେଇ 2006ର କଥା। 2006ରେ ଆମେ 5-6 ଜଣ ଭାଇ ଭଉଣୀ ଆଗକୁ ବାହାରିଥିଲୁ ଏବଂ ଅଣ୍ଟା ଭିଡ଼ିଥିଲୁ ସାରା କୋରାପୁଟ ଜିଲ୍ଲାରେ ଯୋଗର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆଜି ସକ୍ଷମ ହେଇଛୁ। 50,000 କୋରାପୁଟବାସୀ ଆମ ନିକଟରେ ସହଯୋଗ କରିଛନ୍ତି ଏବଂ 50,000 ଯୋଗ ଶିକ୍ଷା ଆମ ଠାରୁ ଗ୍ରହଣ କରୁଛନ୍ତି ଏବଂ ଆମେ ଚେଷ୍ଟା ରଖୁଛୁ କୋରାପୁଟ ଜିଲ୍ଲାର ସମସ୍ତ ରୋଗକୁ ଦୂରୀକରଣ କରିବା ପାଇଁ। ଏବଂ ଏମିତି କିଛି ଭାଇ ଭଉଣୀ ଆମ ନିକଟରେ ଅଛନ୍ତି ଯିଏକି ମୃତ୍ୟୁ ମୁଖରେ ଅବସ୍ଥାପିତ ହେଇଥିଲେ, ସେମାନେ ଫେରି ଆସିଛନ୍ତି। ଏଇ ଯୋଉ ଭଉଣୀ, ଏଇ ଭଉଣୀ କହୁଛନ୍ତି, ଏ ଯୋଉ ବୟସ୍କ ଭଉଣୀ ଆଉ ଏବଂ ଜୟନ୍ତୀ ଭଉଣୀ ଆମର ଯିଏ ଅଛନ୍ତି, ସେ ମୃତ୍ୟୁ ମୁଖରେ ତାଙ୍କୁ ଘୋଷଣା କରାଯାଇଥିଲା। ଡକ୍ଟର ତାଙ୍କୁ ସମୟ ଦେଇଥିଲେ ଯେ ଆଉ 6 ମାସ ଭିତରେ ତାଙ୍କର ହୁଏତ କିଛି ଅସୁବିଧା ହେଇପାରେ, କିନ୍ତୁ ସେଭଳିଆ ରୋଗରୁ ବି ମୁକ୍ତ ପାଇଛନ୍ତି। ଏବଂ ଏଇ ଯୋଉ ଭାଇମାନଙ୍କୁ ନେଇ ଆମେ ସାରା କୋରାପୁଟ ଜିଲ୍ଲାରେ ଆମେ ବ୍ୟାପକ ଭାବରେ ଯୋଗକୁ ପହଞ୍ଚେଇ ପାରିଛୁ ଏବଂ ଆଗାମୀ ଦିନରେ ଚେଷ୍ଟା ରଖିଛୁ ଯେ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ନିରାମୟ ରହିବ।
ନିଶ୍ଚିତ ରୂପରେ ଆପଣ ଯାହା ଦେଖୁଥିଲେ ଏବଂ ଶୁଣୁଥିଲେ, ଯୋଗା ଦିବସ ଉପଲକ୍ଷେ ଅନେକ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକାଠି ସକାଳୁ ସକାଳୁ ଆସି ଯୋଗ ଦିବସରେ ସାମିଲ ହେଉଛନ୍ତି। ନିଜର ସ୍ୱାସ୍ଥ୍ୟ ଜନିତ ସୁନ୍ଦର ସହିତ ରୋଗ କିଭଳି ଦୂର କରିପାରିବେ ତାକୁ ସମସ୍ତଙ୍କ ଆଶା ବାନ୍ଧି ଅଛନ୍ତି। ଆଗକୁ ଆହୁରି ଲୋକ ଯୋଡ଼ିବେ ଏବଂ କୋରାପୁଟ ଜିଲ୍ଲାର ଯେଉଁ ରୋଗଜନିତ ସମସ୍ୟା ଥିଲା ତାକୁ ଦୂରେଇବେ ବୋଲି ଆଶା ବାନ୍ଧି ଅଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ।